ଓଭରସ୍ପିଡ଼ ହେତୁ ଭାରସାମ୍ୟ ହରାଇ ରାସ୍ତା ଆରପଟେ ଡେଇଁଗଲା ଟ୍ରଲର। 49 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା, ଆତଙ୍କିତ ଲୋକେ। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଅତ୍ୟଧିକ ଗତି, ଓଭରସ୍ପିଡ଼ ହେତୁ ଏକ ଟ୍ରଲର ନିୟନ୍ତ୍ରଣ ହରାଇ ରାସ୍ତାର ଆରପଟେ ଡେଇଁ ପଡ଼ିଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ଅନୁସାରେ, ଟ୍ରଲରଟି ଉଚ୍ଚ ଗତିରେ ଯାଉଥିବା ବେଳେ ହଠାତ୍ ଚାଳକ ଗାଡ଼ିର ଭାରସାମ୍ୟ ରଖିପାରିନଥିଲେ। ଫଳସ୍ୱରୂପ ଟ୍ରଲରଟି ସିଧାସଳଖ ଭାବରେ ରାସ୍ତା ଛାଡ଼ି ଆରପଟକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ସମୟରେ ରାସ୍ତା ଉପରେ ଥିବା ଯାତ୍ରୀ ଓ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଘଟଣାସ୍ଥଳରେ କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ନିକଟସ୍ଥ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ ଓ ପରିସ୍ଥିତି ସାଧାରଣତଃ କରିଥିଲେ। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ଘଟିନଥିବା ଜଣାପଡ଼ିଛି, ଯଦିଓ ଟ୍ରଲରଟି ଭାରି କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଏହି ରାସ୍ତାରେ ଓଭରସ୍ପିଡ୍ ଓ ଅସାବଧାନତା ଡ୍ରାଇଭିଂ ଯୋଗୁଁ ପ୍ରାୟତଃ ଦୁର୍ଘଟଣା ଘଟୁଛି। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ଗତି ନିୟନ୍ତ୍ରଣ, ସଚେତନତା ବୃଦ୍ଧି ଓ କଡ଼ା ଟ୍ରାଫିକ୍ ନିୟମ ଲାଗୁ କରିବାକୁ ଦାବି ଉଠିଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।